ଉଦ୍ଧାର ହେଲେ ମତ୍ସ୍ୟଜୀବୀ। ଅଶାନ୍ତ ସମୁଦ୍ରରୁ ଉଦ୍ଧାର ହେଲେ ମତ୍ସ୍ୟଜୀବୀ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଟ୍ରଲରଟି ଫସି ରହିଥିଲା। ଗତ 28 ତାରିଖ ମାଛ ଧରିବା ପାଇଁ ସମୁଦ୍ର ଯାଇଥିଲେ। ଦିଘା ଉପକୂଳରୁ ସମସ୍ତ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଦୀଘାସ୍ଥିତ ଓସିଆନା ନିକଟରେ ସମୁଦ୍ରରେ ଲାଗିଲା ମତ୍ସ୍ୟଜୀବୀଙ୍କର ଲଞ୍ଚ। 13 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ପହଞ୍ଚିଲା ଓଡ଼ିଶା ପୋଲିସ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ କସାଫଳ ମୁହାଣରୁ ଗତ 4 ଦିନ ପୂର୍ବରୁ 13 ଜଣ ମତ୍ସ୍ୟଜୀବୀ ଲଞ୍ଚ ନେଇ ସମୁଦ୍ରକୁ ମାଛ ଧରିବାକୁ ଯାଇଥିଲେ। ତେବେ ଗତକାଲି ରାତିରେ କସାଫଳ ମୁହାଣକୁ ଫେରିବା ସମୟରେ ପ୍ରବଳ ବର୍ଷା ସାଙ୍ଗକୁ ସମୁଦ୍ରର ଉତ୍ତାଳ ତରଙ୍ଗ ଯୋଗୁଁ ଲଞ୍ଚର କୌଣସି ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା, ଯାହାଫଳରେ ଲଞ୍ଚଟି ଭାସି ଭାସି ଯାଇ ପଶ୍ଚିମବଙ୍ଗର ଦୀଘା ନିକଟରେ ଓସିଆନାରେ ଲାଗିଥିଲା। ସ୍ଥାନୀୟ ଲୋକ ଘଟଣାସ୍ଥଳରେ ପହଞ୍ଚି ଲଞ୍ଚ ଭିତରୁ 13 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଥିଲେ। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ସମସ୍ତ ମତ୍ସ୍ୟଜୀବୀ ଓଡ଼ିଶାର ବୋଲି ଜଣାପଡ଼ିବା ପରେ ସ୍ଥାନୀୟ ଲୋକ ଓଡ଼ିଶା ପୋଲିସକୁ ଖବର ଦେବା ପରେ ଓଡ଼ିଶା ପୋଲିସ ଦୀଘାରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ଦୀଘାରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସକାଳ ଖବର।